ସର୍ବାଦୌ ଜୟ ଜଗନ୍ନାଥ ଟିଭିର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଶ୍ରଦ୍ଧା ସମ୍ମାନ ପ୍ରଣାମ ପୂର୍ବକ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ଭଗବାନଙ୍କର ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ପ୍ରାତଃକାଳରୁ ଆପଣମାନେ ମହାପ୍ରଭୁଙ୍କର ପତିତପାବନ ନାରାୟଣଙ୍କର ଦର୍ଶନ କରୁଛନ୍ତି। ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀମନ୍ଦିରର ଚତୁଃପାର୍ଶ୍ୱ ବିଶେଷ ଭାବରେ ଦୃଶ୍ୟ ହେଉଛି। ଦକ୍ଷିଣ ପଟ ପାର୍ଶ୍ୱ ଆମେ ବନ୍ଧୁ ମହାନ୍ତିଙ୍କର ଆଶ୍ରମ ଏବଂ ଦକ୍ଷିଣ ପାର୍ଶ୍ୱ ଦେଇ ଅନେକ କିଛି ଯାତ୍ରୀ, ଯେଉଁମାନେ ତୀର୍ଥଯାତ୍ରୀ ଆସିଛନ୍ତି, ମହାପ୍ରଭୁଙ୍କୁ ଦର୍ଶନ କରିବେ, ଯିବା ଆସିବା କରୁଥିବାର ଦୃଶ୍ୟ ଆସୁଛି। ପ୍ରତ୍ୟେକ ଦିନ ମହାପ୍ରଭୁଙ୍କର ଶ୍ରୀକ୍ଷେତ୍ରକୁ ଦୂର ଦୂରାନ୍ତରୁ ତୀର୍ଥଯାତ୍ରୀମାନେ ଆସିଥାନ୍ତି। ଭଗବାନଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ଶ୍ରୀମନ୍ଦିରକୁ ଏବେ ବି ମଧ୍ୟ ଭକ୍ତମାନଙ୍କର ପ୍ରବେଶ ଚାଲିଛି। ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଭକ୍ତମାନେ ବିଶେଷ ଭାବରେ ଶ୍ରୀମନ୍ଦିରକୁ ପ୍ରବେଶ କରୁଛନ୍ତି। ଭଗବାନ ଶ୍ରୀ ଜଗନ୍ନାଥ କାଳିଆ ସାନ୍ତେ ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ର ମହାପ୍ରଭୁଙ୍କର ରୀତିନୀତି ଲୀଳା ନିଶ୍ଚିତ ଭାବରେ ମହାନ। ଜଗନ୍ନାଥ ମହାପ୍ରଭୁଙ୍କର ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ରରେ ଯେତେ ସବୁ ପୂଜା ପାର୍ବଣ ବିଧି ବିଧାନ ଏସବୁ ରହିଛି, ଇଏ ମଧ୍ୟ ସ୍ୱତନ୍ତ୍ର। ଆଜି ହେଉଛି ଆଶ୍ୱିନ ମାସ କୃଷ୍ଣ ପକ୍ଷ ଦ୍ୱାଦଶୀ। ଯେହେତୁ ଗତକାଲି ଇନ୍ଦିରା ଏକାଦଶୀ ହେଇଥିଲା, ମହାପ୍ରଭୁଙ୍କର ରାତ୍ରରେ ମହାଦୀପ ଶ୍ରୀମନ୍ଦିର ଚୂଡ଼ାରେ ଆପଣମାନେ ଦର୍ଶନ କରିଛନ୍ତି ଆମ ଜୟ ଜଗନ୍ନାଥ ଟିଭି ପରଦାରେ। ଆଜି ହେଉଛି ମହାପ୍ରଭୁଙ୍କର ସେଇ ଅପୂର୍ବ ଶ୍ରୀକ୍ଷେତ୍ରରେ ଯେଉଁ ଦୁର୍ଗା ମାଧବ ଉପାସନା ଚାଲିଛି, ଏ ଦୁର୍ଗା ମାଧବ ଉପାସନା ବିଶେଷ ଭାବରେ ଆଜି ବି ମଧ୍ୟ ମା ବିମଳାଙ୍କର ମନ୍ଦିରରେ ଦେବୀ ଦୁର୍ଗାଙ୍କ ସହିତ ଭଦ୍ରାସନରେ ରୁନ୍ଧା ହେଇ ଭଗବାନ ମାଧବ ଉପବେଶନ କରିବେ। ଷୋଡ଼ଶୋପଚାର ପୂଜା 16 ଦିନ ବ୍ୟାପୀ ଏ କାର୍ଯ୍ୟକ୍ରମ। ମା ଭଗବତୀଙ୍କୁ ଦର୍ଶନ କରିବା ପାଇଁ ମଧ୍ୟ ଭକ୍ତମାନଙ୍କର ଗୋଟେ ଉତ୍କଣ୍ଠା ଥାଏ। ଦେବୀ ମା ଯା ଦେବୀ ସର୍ବଭୂତେଷୁ ମାତୃ ରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ଯା ଦେବୀ ସର୍ବଭୂତେଷୁ ଦୟାରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ମା ଦୟାମୟୀ ଭଗବତୀ ମା ଦେବୀ ବିମଳାଙ୍କର ଚରଣାରବିନ୍ଦରେ ଆମେ ପ୍ରଣାମ କରିବା। ଯେହେତୁ ଦୁର୍ଗୋତ୍ସବ ସମୟ, ଏପଟେ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଦକ୍ଷିଣ ଦ୍ୱାର ମଧ୍ୟ ଦୃଶ୍ୟ ହେଲାଣି। ଯେଉଁ ଦକ୍ଷିଣ ଦ୍ୱାର ଦେଇ ଅନେକ ପ୍ରକାର ପ୍ରଭୁଙ୍କର ବିଶେଷ ଭାବରେ ରୋଷଶାଳକୁ ସବୁ ରୋଷ ସାମଗ୍ରୀ ଯାଇଥାଏ। ଦକ୍ଷିଣ ଦ୍ୱାର ଭଗବାନଙ୍କର ଅଶ୍ୱ ଦ୍ୱାର ମଧ୍ୟ କୁହାଯାଏ, କାରଣ ଅଶ୍ୱ ଉପରେ ଜଗନ୍ନାଥ ବଳରାମ କାଞ୍ଚି ବିଜୟର ଯାତ୍ରାର ସେଇ ବୀର ସ୍ୱରୂପରେ ଉପବେଶନ କରିଛନ୍ତି। ଏଥିପାଇଁ ଏ ଦ୍ୱାରଟିକୁ ମଧ୍ୟ ଅଶ୍ୱଦ୍ୱାର କୁହାଯାଏ। ଅନେକ ଭକ୍ତମାନଙ୍କର ଯିବା ଆସିବା ଲାଗିଛି, ଯେଉଁମାନେ କି ମହାପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଚାଲିଛନ୍ତି। ସେ ପାଖରେ ପ୍ରଭୁଙ୍କର ମଧ୍ୟ ଅନେକ ପ୍ରକାର ରହିଛି। ତେବେ ଭଗବତୀ ଦେବୀ ଯାହାକି ଯେହେତୁ ଦେବୀ ଉପାସନାର ସମୟ, ଆଜି ଆମେ ମା ତ୍ରିପୁରା ସୁନ୍ଦରୀଙ୍କର ମାହାତ୍ମ୍ୟ ସମ୍ପର୍କରେ ଆଲୋଚନା କରିବା।
ମା ଦେବୀ ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା ନମସ୍ତସ୍ୟୈ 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 ନମୋ ନମଃ। ଯା ଦେବୀ ସର୍ବଭୂତେଷୁ ଦୟାରୂପେଣ ସଂସ୍ଥିତା ନମସ୍ତସ୍ୟୈ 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 ନମୋ ନମଃ। ମା ଦୟାମୟୀ, କରୁଣାମୟୀ, ଯେଉଁ ଭଗବତୀ କରୁଣାର କୃପାମୟୀ ସେ ମା। ଏଥିପାଇଁ ଭଗବତୀଙ୍କର ଭଗବତ୍ୟାଃ କୃତಂ ସର୍ବମ୍। ଭଗବତୀ ହେଉଛନ୍ତି ସ୍ୱତନ୍ତ୍ର, କାରଣ ଭଗବତୀଙ୍କୁ ଆରାଧନା କଲେ ଯେକୌଣସି କାର୍ଯ୍ୟ ସିଦ୍ଧି ହେଇଥାଏ। ତେଣୁ ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା ନମସ୍ତସ୍ୟୈ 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 ନମୋ ନମଃ। ମା ସେ ହେଉଛନ୍ତି କଲ୍ୟାଣମୟୀ, ସେ ଦୟାମୟୀ, ତାଙ୍କର ଶ୍ରୀ ଚରଣାରବିନ୍ଦରେ ଆମେ ସମର୍ପିତ ହେବା। ଏ ଶରତକାଳ ସମୟରେ ଭଗବତୀଙ୍କର ଦୁର୍ଗୋତ୍ସବ ଆରମ୍ଭ ହୋଇଯାଇଛି, ପାର୍ବଣ ପୂଜା, ସେ ପାଖରେ ପିତୃପକ୍ଷ ମଧ୍ୟ ଚାଲିଛି। କାରଣ ପିତୃମାନଙ୍କର ଅର୍ଚ୍ଚନ ସହିତ ଦେବୀଙ୍କର ଅର୍ଚ୍ଚନ ଗୋଟେ ପ୍ରଶସ୍ତ କାଳ କହିଲେ ଅତ୍ୟୁକ୍ତି ହେବ ନାହିଁ। ଭଗବତୀ ମା କଲ୍ୟାଣମୟୀ ଦେବୀ ବିମଳାଙ୍କର ଆଜି ମଧ୍ୟ ସେଇ 16 ଦିନ ପୂଜା ଅନ୍ତର୍ଭୁକ୍ତ ଆଜିର ପୂଜା ମଧ୍ୟ ଅନୁଷ୍ଠିତ ହେବ। ମାଙ୍କୁ ଆଧାର କରି ଶ୍ରୀକ୍ଷେତ୍ରରେ ମଧ୍ୟ ଅନେକ ସ୍ଥାନରେ ସବୁ ପୂଜାର ବ୍ୟବସ୍ଥା ରହିଛି। ଆପଣମାନେ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ ମାଧ୍ୟମରେ ପରଦାରେ, ଯାହାକି ଭକ୍ତମାନେ ଶ୍ରୀମନ୍ଦିରକୁ ପ୍ରବେଶ କରୁଛନ୍ତି। ଆଜି ଆମେ ଦଶ ମହାବିଦ୍ୟାଙ୍କର ମଧ୍ୟରେ ଭଗବତୀ ଦେବୀ ତ୍ରିପୁରା ସୁନ୍ଦରୀ, କାରଣ ଦଶ ମହାବିଦ୍ୟା କହିଲେ କୁହାଯାଇଛି କାଳୀ ତାରା ମହାବିଦ୍ୟା ଷୋଡ଼ଶୀ ଭୁବନେଶ୍ୱରୀ ଭୈରବୀ ଛିନ୍ନମସ୍ତା ଚ ବିଦ୍ୟା ଧୂମାବତୀ ତଥା ବଗଳା ସିଦ୍ଧି ବିଦ୍ୟା ଚ ମାତଙ୍ଗୀ କମଳାତ୍ମିକା ଏତା ଦଶ ମହାବିଦ୍ୟା ସିଦ୍ଧ ବିଦ୍ୟା ପ୍ରକୀର୍ତ୍ତିତାମ୍। ତେଣୁ ସିଦ୍ଧିଦାତ୍ରୀ ସିଦ୍ଧ ବିଦ୍ୟା ବୋଲି କୁହାଯାଏ ମାଙ୍କୁ। ସେଥିପାଇଁ ସେ ଭଗବତୀ ମା ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା ନମସ୍ତସ୍ୟୈ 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 ନମୋ ନମଃ। ସେ ଷୋଡ଼ଶୀ, ସେ ତ୍ରିପୁରା ସୁନ୍ଦରୀ ମାଙ୍କର ଆମେ ସେଇ ମା ଷୋଡ଼ଶୀ ତ୍ରିପୁରା ସୁନ୍ଦରୀଙ୍କର ଟିକେ ତାଙ୍କୁ ସ୍ତୁତି କରିବା। ଏ ପାଖରେ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଭକ୍ତମାନେ ମଧ୍ୟ ଚତୁଃପାର୍ଶ୍ୱରେ ରହିଛନ୍ତି, ପ୍ରତ୍ୟେକ ଦ୍ୱାର ଦେଇ ପ୍ରବେଶ କରୁଛନ୍ତି। ପଶ୍ଚିମ ଦ୍ୱାରର ଦୃଶ୍ୟ ଆସୁଛି। ଏ ପଶ୍ଚିମ ଦ୍ୱାର ଦେଇ, ପଶ୍ଚିମ ଦ୍ୱାର ଗୁମୁଟ ଦେଇ ମଧ୍ୟ ଭକ୍ତମାନେ ପ୍ରବେଶ କରୁଛନ୍ତି। ମହାପ୍ରଭୁଙ୍କର ସେଇ ଅପୂର୍ବ ସ୍ୱତନ୍ତ୍ର ଭାବରେ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଆମେ ଚାରିଦ୍ୱାର ବି ଦେଖୁଛେ। ଚତୁଃପାର୍ଶ୍ୱରେ ଭଗବାନଙ୍କର ଧର୍ମ, ଅର୍ଥ, କାମ, ମୋକ୍ଷ ଚାରିଦ୍ୱାର ପର୍ଯ୍ୟାୟକ୍ରମରେ ଦେଖୁଛେ। ଏବେ ପଶ୍ଚିମ ଦ୍ୱାର ଗୁମୁଟ ଦେଖାଯାଉଛି। ସେ ଦ୍ୱାର ଦେଇ ମଧ୍ୟ ଅନେକ ଭକ୍ତମାନେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଚାଲିଛନ୍ତି। ତେଣୁ ଦର୍ଶନାଥ ମୁକ୍ତିଦମ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦ। ଦର୍ଶନ କରିବା ମାନେ ସକଳ ତୀର୍ଥର ଫଳ ମିଳେ। ତେଣୁ ମା ଭଗବତୀ କଲ୍ୟାଣଦାତ୍ରୀ, ମାଙ୍କର ସେଇ ଅପୂର୍ବ କଲ୍ୟାଣମୟୀ ମା, ଯାହାଙ୍କର ପାଦ ପଦ୍ମରେ ସମର୍ପିତ ହେଲେ ସେ ଅନେକ ରିଷ୍ଟ ଖଣ୍ଡନ କରିଥାନ୍ତି।
ଦୁର୍ଗା ମାଧବଙ୍କର ମଧ୍ୟ ମନ୍ଦିରଟି ଦୃଶ୍ୟ ହେଉଛି। କାରଣ ଦେବୀ ଦୁର୍ଗା ମାଧବ, ଯେଉଁ ଦୁର୍ଗା ମାଧବ ଉପାସନା ଶ୍ରୀକ୍ଷେତ୍ରରେ ଚାଲିଛି, ସେ ଦୁର୍ଗା ମାଧବଙ୍କର ମନ୍ଦିରଟି ଦୃଷ୍ଟିଗୋଚର ହେଉଥିଲା। ଏବେ ଆମେ ଶ୍ରୀମନ୍ଦିରର ଚତୁଃପାର୍ଶ୍ୱ ବିଭିନ୍ନ ସ୍ଥାନ ଦେଖୁଛେ। ପଶ୍ଚିମ ଦ୍ୱାର ପାର୍ଶ୍ୱ ଅଞ୍ଚଳ ଭକ୍ତମାନଙ୍କର ଯିବା ଆସିବା ଲାଗିଛି। ଚାରିଆଡ଼େ ଗୋଟେ ଆନନ୍ଦର ବାତାବରଣ। ଏ ଭିତରେ ଭଗବତୀ ଦେବୀ ମା ତ୍ରିପୁରା ସୁନ୍ଦରୀ, ଷୋଡ଼ଶୀ ଯାହାଙ୍କୁ କୁହାଯାଏ, କୁହାଯାଇଛି ଯାହାକି ଶ୍ରୀ ଶ୍ରୀ ଚଣ୍ଡୀରେ ତ୍ରୟୋଦଶ ଅଧ୍ୟାୟରେ ସୁରଥ ନାମକ ରାଜା ଓ ବୈଶ୍ୟକୁ ବରଦାନ କରିଛନ୍ତି ମା। କୁହାଯାଇଛି, ବାଲାର୍କ ମଣ୍ଡଳାଭାସಂ ଚତୁର୍ବାହୁ ତ୍ରିଲୋଚନାମ ପାଶାଙ୍କୁଶବରାଭୀତି ଧାରୟନ୍ତି ଶିବାಂ ଭଜେ। ମା ତ୍ରିପୁରାଙ୍କୁ ଏଇ ଧ୍ୟାନଟିରେ ଧ୍ୟାନ କରାଯାଇଥାଏ, ଯିଏ ଉଦୟକାଳର ସୂର୍ଯ୍ୟମଣ୍ଡଳ ପରି କାନ୍ତି ଧାରଣ କରିଛନ୍ତି। କାରଣ ବାଳାର୍କ ମଣ୍ଡଳାଭାସಂ ଚତୁର୍ଭୁଜା ବାହୁಂ ତ୍ରିଲୋଚନାମ, ଯାହାଙ୍କର ଚାରିଟି ବାହୁ, ତିନୋଟି ଅତୀବ ଚମତ୍କାର ସୁନ୍ଦର ନେତ୍ର, ବରା ଅଭୟ ବରଦ ମୁଦ୍ରାରେ ଦେବୀ ଶିବାଙ୍କୁ ଆମେ ଧ୍ୟାନ କଲେ ନିଶ୍ଚିତ ଭାବରେ ଆମର କଲ୍ୟାଣ ହେବ। କେତେକ ସ୍ଥାନରେ ତଳ ହାତରେ ଧନୁଶର ମଧ୍ୟ ଦେବୀଙ୍କର ଦେଖିବାକୁ ମିଳେ। ମାର୍କଣ୍ଡ ପୁରାଣରେ ମେଧା ଋଷି ସୁରଥଙ୍କୁ କହିଲେ, ତୁମେ ଦେବୀ ତ୍ରିପୁରା ସୁନ୍ଦରୀଙ୍କର ଶରଣାପନ୍ନ ହୁଅ, ସେ ମନୁଷ୍ୟକୁ ଭୋଗ ଓ ସ୍ୱର୍ଗମୋକ୍ଷ ପ୍ରଦାନ କରନ୍ତି। କାରଣ ମେଧା ଋଷି ସୁରଥଙ୍କୁ କହିଛନ୍ତି, ତମେ ତ୍ରିପୁରା ସୁନ୍ଦରୀଙ୍କର ଯାହାକି ଶରଣାପନ୍ନ ହୁଅ, ଆଉ ନିଶ୍ଚିତ ଭାବରେ ତ୍ରିପୁରା ସୁନ୍ଦରୀଙ୍କର କୃପାରୁ ସେ ମନୁଷ୍ୟକୁ କ'ଣ ଦିଅନ୍ତି ନା ଭୋଗ ଏବଂ ସ୍ୱର୍ଗ ମୋକ୍ଷ ପ୍ରଦାନ କରନ୍ତି। ସେ ଭୋଗ ଦିଅନ୍ତି ଏବଂ ସ୍ୱର୍ଗ ମୋକ୍ଷ ପ୍ରଦାନ କରନ୍ତି ଭଗବତୀ ଦେବୀ ତ୍ରିପୁରା ସୁନ୍ଦରୀ। ତେଣୁ ତାଙ୍କର ନାଁ ହେଉଛି ତ୍ରିପୁରା ସୁନ୍ଦରୀ। କୁହାଯାଇଛି, ତାମୁ ପୈହି ମହାରାଜ ଶରଣಂ ପରମେଶ୍ୱରୀ ଆରାଧିତା ଶୈବ ନୃଣାମ ଭୋଗ ସ୍ୱର୍ଗାପବର୍ଗଦାମ। ତେଣୁ ମୁନିଙ୍କର ଏଇ କଥାକୁ ଯେତେବେଳେ ଶୁଣିଲେ ମେଧା ଋଷି ସୁରଥଙ୍କୁ କହିଲେ। ସୁରଥ ଯେତେବେଳେ ହେଉଛନ୍ତି ମେଧା ଋଷିଙ୍କ ଠାରୁ ଏ କଥା ଶୁଣିଲେ, ରାଜା ସୁରଥ ନଦୀ ତଟରେ ତପସ୍ୟା କଲେ। କାରଣ ତପସ୍ୟା କରିବା ପାଇଁ ଗୋଟେ ପ୍ରକୃଷ୍ଟ ସ୍ଥାନ ଦରକାର, ତେଣୁ ନଦୀ ତଟକୁ ଗଲେ। ଆମେ ଏଇଠି ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପଶ୍ଚିମ ଦ୍ୱାରରୁ ସେଇ ନୀଳଚକ୍ରକୁ ଦର୍ଶନ କରୁଛେ। ପତିତ ପାବନଙ୍କର ଦର୍ଶନ କରି ଭକ୍ତମାନେ ଶ୍ରୀମନ୍ଦିର ଭିତରକୁ ଚାଲିଛନ୍ତି। ଦେବୀ ତ୍ରିପୁରା ସୁନ୍ଦରୀ ଷୋଡ଼ଶୀଙ୍କ ସମ୍ପର୍କରେ ମଧ୍ୟ ଆମେ ଆଲୋଚନା କରୁଛେ। ତେଣୁ ଆଉ ବିଶେଷ ଭାବରେ ଗୋଟିଏ ଆନନ୍ଦମୟ ପରିବେଶ କହିଲେ ଅତ୍ୟୁକ୍ତି ହେବ ନାହିଁ। ଶ୍ରୀମନ୍ଦିରର ଚାରିଦ୍ୱାର ମଧ୍ୟରେ ଆମେ ବ୍ୟାଘ୍ର ଦ୍ୱାରଟି ଏବେ ଦର୍ଶନ କରୁଛେ, ଯେଉଁ ଦ୍ୱାର ଦେଇଗଲେ ହନୁମାନ ଦୃଷ୍ଟିଗୋଚର ହୋଇଥାନ୍ତି। ମନୋଜବ ମାମୃତ ତୁଲ୍ୟ ବେଗମ ଜିତେନ୍ଦ୍ରିୟಂ ବୁଦ୍ଧି ମତାಂ ବରିଷ୍ଠಂ ବାତାତ୍ମଜಂ ବାନରଯୂଥ ମୁଖ୍ୟಂ ଶ୍ରୀରାମଦୂତಂ ଶରଣಂ ପ୍ରପଦ୍ୟେ। ପ୍ରଭୁ ଶ୍ରୀରାମଙ୍କର ଦୂତ ହନୁମାନଙ୍କୁ ଦର୍ଶନ ମିଳିଥାଏ। ସେ ହେଉଛନ୍ତି ପଶ୍ଚିମ ଦ୍ୱାର ଦେଇ ପ୍ରବେଶ କଲେ, ଯେଉଁ ଦ୍ୱାର ଦେଇ ଭକ୍ତମାନେ ଏବେ ଯାଉଛନ୍ତି। ଆପଣମାନେ ତା ମଧ୍ୟ ଜୟ ଜଗନ୍ନାଥ ଟିଭି ପରଦାରେ ଦେଖୁଛନ୍ତି। ସେଇ ପଶ୍ଚିମ ଦ୍ୱାର ନିଶ୍ଚିତ ଭାବରେ ଭଗବାନଙ୍କର ପାବନ କ୍ଷେତ୍ର। ଏଥିପାଇଁ ମୁନିଙ୍କର ଏ କଥା ଶୁଣି ରାଜା ସୁରଥ ନଦୀ ତଟରେ ତପସ୍ୟା କଲେ। କାରଣ ମୁନି ଋଷିମାନଙ୍କର ବାକ୍ୟ ଗୁଡ଼ିକ ହେଉଛନ୍ତି ସିଦ୍ଧ। ମୁନି ଋଷିମାନଙ୍କର ଯାହା ପାଟିରୁ ବାହାରିବ ତାହା ସିଦ୍ଧ ହେବ, ନିଶ୍ଚିତ କାର୍ଯ୍ୟକାରୀ ହେବ, ଏଥିରେ ସନ୍ଦେହ ନାହିଁ। ତେଣୁ ଦେବୀ ସୂକ୍ତ ଜପ କଲେ। ତାଙ୍କ ସହିତ ବୈଶ୍ୟ ମଧ୍ୟ ଥିଲେ।
ଗୋଟିଏ ମାଟିରେ ମୂର୍ତ୍ତି ନିର୍ମାଣ କରି ଆରାଧନା କଲେ। କାରଣ ଯେହେତୁ ହେଉଛନ୍ତି ସୁରଥ ନଦୀ ତଟ କଥା, ନଦୀ ତଟରେ କ'ଣ ବାଲି ମାଟି ଏସବୁ ମିଳିବ? ସେଠି ଗୋଟିଏ ଦେବୀଙ୍କର ମୂର୍ତ୍ତିଟିଏ ପରିକଳ୍ପନା କରି କଲେ ଏବଂ ତାଙ୍କୁ ଯାଇ ଆରାଧନା କଲେ। କୁହାଯାଇଛି ଏଥିପାଇଁ ଅରଣାଚକ୍ରତୁସ୍ତସ୍ୟାಂ ପୁଷ୍ପଧୂପାଗ୍ନିତର୍ପଣୈଃ ନିରାହାରୌ ଯତାହାରୌ ତନ୍ମନସ୍କୌ ସମାହିତୌ। ଏହା ଅର୍ଥ ହେଉଛି ବହୁ କଷ୍ଟରେ 3 ବର୍ଷ ପର୍ଯ୍ୟନ୍ତ ନିଷ୍ଠା ସହିତ ଦେବୀଙ୍କର ସାଧନା କଲେ ନିରାହାର ଭିତରେ। ସାମାନ୍ୟ ଭାବରେ କେବଳ କିଛି ଆଧାରକୁ ଗ୍ରହଣ କରି ବିଶେଷତଃ 3 ବର୍ଷ ପର୍ଯ୍ୟନ୍ତ ନିଷ୍ଠାର ସହିତ ସାଧନା କଲେ। କାରଣ ସାଧନାଟା ଏତେ ସହଜ କଥା ନୁହଁ। ଏଥିପାଇଁ ଭଗବତୀ ଦେବୀ ମା ତ୍ରିପୁରା ସୁନ୍ଦରୀ ହେଉଛନ୍ତି ସ୍ୱତନ୍ତ୍ର ଦେବୀ। ଏହାପରେ ଦେବୀ ମଧ୍ୟ 3 ବର୍ଷ ଯେତେବେଳେ ମାନେ ସାଧନା କଲେ, ସୁରଥ ରାଜା ଦେବୀ ପ୍ରକଟ ହେଲେ। କାରଣ ଦେବୀଙ୍କୁ ହେଉଛ, ଆମେ ଯଦି ଭଗବତୀଙ୍କର ଶରଣାପନ୍ନ ହେବା, ଭଗବତୀ କୃପା କରିବେନି? ତେଣୁ ଭଗବତୀ ମଧ୍ୟ କୃପା କରିବା ପାଇଁ ବାଧ୍ୟ ହୋଇଗଲେ। ସେ ମଧ୍ୟ ପ୍ରକଟ ବି ହେଲେ। ଜୟ ଜଗନ୍ନାଥ ଟିଭିର ପରଦାରେ ଆପଣମାନେ ଦେଖୁଛନ୍ତି, ଆମେ ସେ ତ୍ରିପୁରା ଭୈରବ ସୁନ୍ଦରୀ ପ୍ରକଟ ହୋଇ କ'ଣ ହେଲା ସେ କଥା ତ ଆଲୋଚନା କରିବା। ସୁନ୍ଦର ଭାବରେ ଶ୍ରୀମନ୍ଦିରର ଚତୁଃପାର୍ଶ୍ୱ ଅବକାଶ ପ୍ରଭୁଙ୍କର ବଢ଼ିଛି ପତିତ ପାବନଙ୍କର। ଶ୍ରୀମନ୍ଦିର ଅନ୍ତର୍ପ୍ରଦେଶରେ ମଧ୍ୟ ମା ଭଗବତୀ ଏବଂ ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥଙ୍କର, କାରଣ ଅନେକ ମନ୍ଦିର ଶ୍ରୀମନ୍ଦିର ଭିତରେ ରହିଛି। ପ୍ରମୁଖ ମନ୍ଦିର ଜଗନ୍ନାଥ ମହାପ୍ରଭୁ ହେଲେ ମଧ୍ୟ ଅନେକ ଦେବ ଦେବୀଙ୍କର ମନ୍ଦିର ସବୁ ଅଛି। ପ୍ରତ୍ୟେକ ମନ୍ଦିରରେ ମଧ୍ୟ ନୀତିକାନ୍ତି ଯାହା ପାରମ୍ପରିକ ବିଧିବିଧାନ ଅନୁସାରେ ଅଛି ତା ମଧ୍ୟ ଚାଲିଲାଣି। ସେଭଳି ଭାବରେ ପତିତ ପାବନଙ୍କର ମଧ୍ୟ ଅବକାଶ ବଢ଼ିଛି, ବେଶ ହେବ ମହାପ୍ରଭୁଙ୍କର ସେଇ ଅବକାଶ ଅନ୍ତର୍ପ୍ରଦେଶ ମଧ୍ୟରେ ପତିତପାବନ ବାନା ଆଉ କେତେ ବେଳକୁ, ଭଗବାନଙ୍କର ସେଇ ନୀଳକନ୍ଦରର ନୀଳ ଶୈଳ ଚୂଡ଼ା ଦେଶରେ ନୀଳ ଶୈଳର ଯିଏ ଭଗବାନ ପରମେଶ୍ୱର ପରମାତ୍ମା ଜଗନ୍ନାଥଙ୍କର ଶ୍ରୀମନ୍ଦିର ଚୂଡ଼ା ଦେଶରେ ସେଇ ପତିତ ପାବନ ବାନାଟି ସତେକେ କୃପା କରିବା ପାଇଁ ଧାଇଁ ଆସୁଛି, ଏଇଭଳି ଭାବରେ ଉଡ଼ୁଛି। ସେଥିପାଇଁ କୁହାଯାଇଛି ପତିତପାବନ ବାନା ଆଉ କେତେ ବେଳକୁ, ଭାସିଗଲି ଭବ ଜଳେ ନାବ ଦିଅ କୂଳକୁ। ଭକ୍ତଟିଏ ମହାପ୍ରଭୁଙ୍କ ପାଖରେ ସମର୍ପିତ ହେଇଯାଏ ଆସି, ପ୍ରଭୁ ଆପଣଙ୍କର ଇଏ ପତିତପାବନ ବାନା କେତେବେଳେ ଦେଖାଦେବେ? କାରଣ ଭକ୍ତଟି ଯେତେବେଳେ ଶ୍ରୀକ୍ଷେତ୍ରକୁ ଆସେ ପତିତପାବନ ବାନା ଦେଖିବା ପାଇଁ ତାର ଉତ୍କଣ୍ଠା ଥାଏ, କେତେବେଳେ ସେଇ ନୀଳଚକ୍ର ପତିତପାବନ ଟିକେ ଦୃଶ୍ୟ ହେବେ। ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ପଶ୍ଚିମ ଭାଗର ଦୃଶ୍ୟ ଆପଣମାନେ ଦେଖୁଛନ୍ତି। ପଶ୍ଚିମ ଭାଗରେ କିଛି କିଛି ଭକ୍ତମାନଙ୍କର ଯିବା ଆସିବା ଲାଗିଛି। ଇଏ ହେଉଛନ୍ତି ବାୟବ୍ୟ କୋଣ। ବାୟବ୍ୟ କୋଣରେ ବିଶେଷ ଭାବରେ ଭଗବତୀ ଦେବୀ ମା ଭଗବତୀଙ୍କର ମନ୍ଦିରଟି ରହିଛି, ଯାହାକୁ ଭଗବତୀ କୂଟ କୁହାଯାଏ। ନୃସିଂହ ନାରାୟଣଙ୍କର ମଧ୍ୟ ଉତ୍ତରାଭିମୁଖ ମନ୍ଦିରଟି ଅଛି ବାୟବ୍ୟ କୋଣରେ ଶ୍ରୀମନ୍ଦିରର ସେଇ ମେଘନାଦ ପ୍ରାଚୀରକୁ ଲାଗି। ସୁନ୍ଦର ଭାବରେ ଭଗବାନ ପତିତପାବନ ମଧ୍ୟ ଦର୍ଶନ ଦେଉଛନ୍ତି।
ଆପଣମାନେ ଦୂର ଦୂରାନ୍ତରେ, ଦେଶ ବିଦେଶରେ ରହି ମଧ୍ୟ ଜୟ ଜଗନ୍ନାଥ ଟିଭିର ପରଦାରେ ମହାପ୍ରଭୁ ପତିତ ପାବନଙ୍କର ଦର୍ଶନ କରୁଛନ୍ତି। ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପ୍ରତୀକାତ୍ମକ ସ୍ୱରୂପ ପତିତ ପାବନ ନାରାୟଣଙ୍କୁ ଦର୍ଶନ କଲେ ସତେ କି ପାପ ଗୁଡ଼ିକ ଜଳି ଯାଉଛି। କାରଣ ଭଗବାନଙ୍କର ତେଜରେ, ଭଗବାନଙ୍କର ଜ୍ୟୋତିରେ ଆମର ଯେଉଁ ପାପ ଗୁଡ଼ିକ ଜଳିଯାଏ। ଭଗବାନଙ୍କର ପାଦ ପଦ୍ମରେ ଶରଣାପନ୍ନ ହେଇ ତା ହିଁ ହେଉଛନ୍ତି ନିବେଦନ କରିଥାନ୍ତି ଭକ୍ତ। ପତିତାନାಂ ପତିତୋହଂ ତ୍ୱମେବ ପାପହାରକଂ ପାବନಂ ପୁରୁଷಂ ଦେହି ନିଶ୍ଚଳାಂ ଭକ୍ତି ମେ ବିଭୋ। ପତିତ ପାବନଙ୍କୁ ପାପ ଦୂର କରି ନିଶ୍ଚଳା ଭକ୍ତି ପାଇଁ ପ୍ରାର୍ଥନା କରିଥାନ୍ତି ଭକ୍ତମାନେ। ଗୋଟିଏ ଛୋଟିଆ ମନ୍ଦିରଟିଏ ଦେଖାଯାଉଛି, ହେଉଛି ଶଙ୍ଖଚକ୍ର ମଠ। ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଆୟୁଧକୁ ନେଇକରି ମଧ୍ୟ ଗୋଟିଏ ମଠର ପରିକଳ୍ପନା କରାଯାଇଥିଲା। ମଠଟିଏ ଥିଲା, ଯାହା ଜୀର୍ଣ୍ଣ ଉଦ୍ଧାର ହେଇ ପ୍ରଭୁଙ୍କର ପତାକାଟି ଉଡ଼ୁଛି ମଠ ମନ୍ଦିର ଉପରେ। ତେଣୁ ଉତ୍ତର ପାର୍ଶ୍ୱ ଅଞ୍ଚଳର ଏସବୁ ଦୃଶ୍ୟ ଦେଖାଯାଉଛି। ଶ୍ରୀମନ୍ଦିରର ପରିକ୍ରମା ମାର୍ଗ, ଅନେକ ଭକ୍ତମାନେ ଏ ପରିକ୍ରମା ମାର୍ଗ ଦେଇ ଭଗବାନଙ୍କୁ ଦର୍ଶନ କରିବା ପାଇଁ ଆସିଥାନ୍ତି। କେହି କେହି ମଧ୍ୟ ଏ ପରିକ୍ରମା ମାର୍ଗରେ ବିବିଧ ସ୍ଥାନରେ ଟିକେ ଦର୍ଶନ ସାରି ବିଶ୍ରାମ ମଧ୍ୟ କରନ୍ତି। ତେଣୁ ସେଇ ଦୃଶ୍ୟ ଆସୁଛି। ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର। ଠାକୁରଙ୍କର ରୀତି ନୀତି ଲୀଳା ଇଏ ହେଉଛି ଅନନ୍ୟ। କାରଣ ଭଗବାନ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିବା, ଦର୍ଶନାତ ମୁକ୍ତିଦମ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦ। ଦର୍ଶନ କରିବା ମାନେ ସକଳ ତୀର୍ଥର ଫଳଶ୍ରୁତି ମିଳେ। ତେଣୁ କୁହାଯାଏ, ସକଳ ତୀର୍ଥ ତୋ ଚରଣେ, ବଦ୍ରିକା ଯିବି କି କାରଣେ। ଦର୍ଶକ ବନ୍ଧୁ, ଆମେ ଭଗବତୀ ମା ଦେବୀଙ୍କର ତ୍ରିପୁରା ସୁନ୍ଦରୀ କଥା ମଧ୍ୟ ଆଲୋଚନା କରୁଥିଲେ। ଯେତେବେଳେ ସୁରଥ ମାଙ୍କୁ ହେଉଛନ୍ତି ସାଧନା କଲେ, ବିଶେଷ ଭାବରେ ମା ସନ୍ତୋଷ ହେଇ ବହୁ କଷ୍ଟରେ 3 ବର୍ଷ ପର୍ଯ୍ୟନ୍ତ ନିଷ୍ଠାପର ଭାବରେ ଦେବୀଙ୍କର ସାଧନା କରିଥିଲେ ସୁରଥ। ଦେବୀ ପ୍ରକଟ ହେଇଗଲେ। ପ୍ରକଟ ହେଇ କହିଲେ, ସ୍ୱଳ୍ପୈରହୋଭିର୍ନୃପତେ ସ୍ୱଂରାଜ୍ୟଂ ପ୍ରାପ୍ସ୍ୟତେ ଭବାନ। ଅର୍ଥାତ ଦେବୀ କହୁଛନ୍ତି, ତୁମେ ଅଳ୍ପ ଦିନ ମଧ୍ୟରେ ଶତ୍ରୁ ବିନାଶ କରି ନିଜ ରାଜ୍ୟ ପ୍ରାପ୍ତ ହେବ। ତେଣୁ ଯେତେବେଳେ ଏଇଥିରୁ ଗୋଟିଏ ହେଉଛନ୍ତି ସନ୍ଦେଶ ମିଳେ, ରାଜା ମହାରାଜା ମାନେ ଏଥିପାଇଁ ପୂର୍ବ କାଳରେ ଇଏ ଦୁର୍ଗା ପୂଜା, ପାର୍ବଣ ଉତ୍ସବ, ଦୁର୍ଗାଙ୍କର ଅର୍ଚ୍ଚନ, ଷୋଳ ପୂଜା ଏସବୁ ହେଉଛି କରିଥିଲେ। କ'ଣ ପାଇଁ ନା ତାଙ୍କର ରାଜ୍ୟ ରକ୍ଷା ହେବା ଉଦ୍ଦେଶ୍ୟରେ। କାରଣ ପୂର୍ବ କାଳରେ ସୁରଥ ନାମକ ରାଜା ଯେତେବେଳେ ସମସ୍ତ ରାଜ୍ୟ ହରେଇ ଶେଷ ପର୍ଯ୍ୟାୟରେ ଦେବୀଙ୍କୁ ଉପାସନା କଲେ, ଦେବୀ ପ୍ରକଟ ହୋଇ କହୁଛନ୍ତି, ତ୍ରିପୁରା ସୁନ୍ଦରୀ ମା କହିଲେ, ତମେ ବହୁତ କମ ଦିନ ଭିତରେ ତମର ଶତ୍ରୁକୁ ବିନାଶ କରି ନିଜ ରାଜ୍ୟ ପ୍ରାପ୍ତି ହେବ ଏବଂ ତାପରେ ପରଜନ୍ମରେ ସୂର୍ଯ୍ୟଙ୍କ ଅଂଶରୁ ଜନ୍ମ ହୋଇ ସାବର୍ଣ୍ଣୀ ମନୁ ନାମରେ ବିଖ୍ୟାତ ହେବ। ତେଣୁ ଏ ଜନ୍ମ ପରେ ତମେ ପରବର୍ତ୍ତୀ ପର୍ଯ୍ୟାୟରେ ପରଜନ୍ମରେ ସୂର୍ଯ୍ୟଙ୍କର ଅଂଶରୁ ଯେହେତୁ ତମେ ହେଉଛନ୍ତି ଅନେକ ପୁଣ୍ୟ ଅର୍ଜନ କରିଲଣି, ତେଣୁ ସୂର୍ଯ୍ୟଙ୍କ ଅଂଶରେ ଜନ୍ମ ହେବ। ଏଠି ଜୟ ଜଗନ୍ନାଥ ଟିଭିର ପର୍ଦ୍ଦାରେ ଆମେ